ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଏକ ସୁନ୍ଦର ଟପିକ୍ ଆଲୋଚନା କରିବା ଲଜିକ୍ରେ। ଏହା ହେଉଛି ଆମର ଆଉ ଗୋଟିଏ ସାଧାରଣ ନିୟମ, ଯାହା 4 ନମ୍ବର ସାଧାରଣ ନିୟମ ବିଷୟରେ ଆମେ ଆଲୋଚନା କରିବା। ଏହା ପୂର୍ବରୁ ପ୍ରଥମ ସାଧାରଣ ନିୟମ, ତ୍ରିପଯୁକ୍ତରେ ତିନୋଟି ପଦ ରହିବା ଆବଶ୍ୟକ, ତାକୁ ଭଲ ଭାବରେ ମୁଁ ତୁମକୁ ବୁଝେଇ ଦେଇଛି, ସମସ୍ତେ ତାକୁ ଦେଖିନେବ। ସାଧାରଣ ନିୟମ 2, ତ୍ରିପଯୁକ୍ତରେ ତିନୋଟି ତର୍କବାକ୍ୟ ରହିବା ଆବଶ୍ୟକ, ଏଇଟାକୁ ମଧ୍ୟ ମୁଁ ଅଲରେଡ଼ି କହିଛି। ଏବଂ ପୂର୍ବ କ୍ଲାସ୍ରେ ଆମେ ସାଧାରଣ ନିୟମ 3, ଅର୍ଥାତ୍ ହେତୁବାକ୍ୟ ଦ୍ୱୟରୁ ହେତୁପଦ ଅନ୍ତତଃ ଥରେ ବ୍ୟାପ୍ୟ ହେବା ଉଚିତ, ତା ବିଷୟରେ ମୁଁ ସୁନ୍ଦର ଭିଡ଼ିଓଟେ କରିଦେଇଛି। ତେଣୁ ସମସ୍ତେ ତାକୁ ଦେଖିବ, ଚ୍ୟାନେଲକୁ ଟିକେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ଆମେ ଚତୁର୍ଥ ସାଧାରଣ ନିୟମ ବିଷୟରେ ଆଲୋଚନା କରିବା। ମନେ ରଖ, ଚତୁର୍ଥ ସାଧାରଣ ନିୟମ, ଗୋଟିଏ ନିୟମ ଆଉ ଗୋଟିଏ ନିୟମ ସହିତ କନେକ୍ସନ୍ ଥାଏ। ଚତୁର୍ଥ ନିୟମ ବି ଆଗକୁ ଥିବା ନିୟମ ସହିତ କନେକ୍ସନ୍ ଅଛି, ତେଣୁ ଭଲ ଭାବରେ ବୁଝ। ଚତୁର୍ଥ ନିୟମ କହୁଛି ଯେ ଯେଉଁ ପଦ ହେତୁବାକ୍ୟରେ ଅବ୍ୟାପ୍ୟ, ସେଇ ପଦଟା ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇପାରିବ ନାହିଁ। ଯେଉଁ ପଦ ହେତୁବାକ୍ୟରେ ଅବ୍ୟାପ୍ୟ, ତାହା ସିଦ୍ଧାନ୍ତରେ ବି କିସ ହେବ ନା ଅବ୍ୟାପ୍ୟ ରହିବ, ବ୍ୟାପ୍ୟ ହୋଇପାରିବ ନାହିଁ। ତାହେଲେ ତୁମେ ଜାଣିଛ ଛୁଆ ଯେ ହେତୁବାକ୍ୟରେ ଆମର ତିନିଟା ତର୍କ, ତିନିଟା ପଦ ରୁହେ। କ'ଣ କ'ଣ ରୁହେ? ମଧ୍ୟମ ପଦ ରୁହେ, ପକ୍ଷ ପଦ ରୁହେ, ସାଧ୍ୟ ପଦ ରୁହେ। ତୁମେ ଭଲ ସେଇଟା ଜାଣିଛ। କିନ୍ତୁ ସିଦ୍ଧାନ୍ତରେ କେବଳ ଦୁଇଟି ହିଁ ପଦ ରହିଥାଏ, ଗୋଟେ ହେଲା ପକ୍ଷପଦ, ଆଉ ଗୋଟେ କିଏ? ସାଧ୍ୟ ପଦ। ତେଣୁ ପକ୍ଷପଦ ହେଲା ସିଦ୍ଧାନ୍ତର ଉଦ୍ଦେଶ୍ୟକୁ କୁହାଯାଏ, ସାଧ୍ୟ ପଦ ହେଲା ସିଦ୍ଧାନ୍ତର ବିଧେୟକୁ କୁହାଯାଏ। ଭଲ ଭାବରେ ବୁଝିଛ, ଭଲ ଭାବରେ ତୁମେ ଏଗୁଡ଼ାକୁ ମଧ୍ୟ ଜାଣିଛ। ତେଣୁ ଚତୁର୍ଥ ନିୟମ ଅନୁସାରେ ହେତୁବାକ୍ୟରେ ଯେଉଁ ପଦଟି ଅବ୍ୟାପ୍ୟ, ତାହା ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇପାରିବ ନାହିଁ। ଅର୍ଥାତ୍ ତାହା ହେତୁବାକ୍ୟରେ ଅବ୍ୟାପ୍ୟ ଏବଂ ସିଦ୍ଧାନ୍ତରେ ମଧ୍ୟ କ'ଣ ହେବ? ଅବ୍ୟାପ୍ୟ। ଯଦି ବ୍ୟାପ୍ୟ ହୁଏ, ତେବେ ସେଠାରେ କେତେ ପ୍ରକାର ଦୋଷ ଦେଖାଯିବ ନା ଦୁଇ ପ୍ରକାରର ଦୋଷ ଦେଖାଯିବ। ଅର୍ଥାତ୍ ଧରାଯାଉ ସାଧ୍ୟ ପଦଟା ହେତୁବାକ୍ୟରେ ଅବ୍ୟାପ୍ୟ, ସେଇ ସାଧ୍ୟ ପଦଟା ସିଦ୍ଧାନ୍ତରେ ବି କ'ଣ ହେବ ନା ଅବ୍ୟାପ୍ୟ ହେବ, ବ୍ୟାପ୍ୟ ହୋଇପାରିବ ନାହିଁ। ଠିକ୍ ସେଇଭଳି ପକ୍ଷପଦ ଯଦି ହେତୁବାକ୍ୟରେ ଅବ୍ୟାପ୍ୟ, ସେଇ ପକ୍ଷପଦଟି ସିଦ୍ଧାନ୍ତରେ ବି କିସ ହେବ? ଅବ୍ୟାପ୍ୟ, ବ୍ୟାପ୍ୟ ହୋଇପାରିବ ନାହିଁ। ତ ଦୋଷ କେତେବେଳେ ହେବ ନା ମନେ ରଖିବ ଏଇଭଳିଆ ମୂର୍ଖାମି ହିସାବରେ। ଧରାଯାଉ ସାଧ୍ୟ ପଦଟି ହେତୁବାକ୍ୟରେ ଅବ୍ୟାପ୍ୟ, ସେଇ ସାଧ୍ୟ ପଦଟା ଯଦି ସିଦ୍ଧାନ୍ତରେ ବ୍ୟାପ୍ୟ ହେଇଯାଏ, ମାନେ ଭୁଲ ହେଇକି ଯଦି ଠିକ୍ ହେଲା, ଏଠି ଭୁଲର ଅର୍ଥ ହେଲା ଅବ୍ୟାପ୍ୟ, ଠିକ୍ର ଅର୍ଥ ହେଲା ବ୍ୟାପ୍ୟ। ତେଣୁ ଯେତେବେଳେ ଅବ୍ୟାପ୍ୟ ହେଇକି ବ୍ୟାପ୍ୟ ହେବ, ସେତେବେଳେ ଦୋଷ ହେବ। ସାଧ୍ୟ ପଦ ଅବ୍ୟାପ୍ୟ ହେଇକି ବ୍ୟାପ୍ୟ ହେଲେ ଦୋଷ ହେବ, ଅବ୍ୟାପ୍ୟ ସାଧ୍ୟ ପଦ ଦୋଷ। ସେରକମ ପକ୍ଷପଦ ହେତୁବାକ୍ୟରେ ଅବ୍ୟାପ୍ୟ ରହିକି ସିଦ୍ଧାନ୍ତରେ ବ୍ୟାପ୍ୟ ହେଲେ ଦୋଷ ହେବ। ତାହେଲେ କେତେ ପ୍ରକାର ଦୋଷ ହେବ ନା ଦୁଇ ପ୍ରକାର ଦୋଷ ହେବ, ଗୋଟେ ଅବ୍ୟାପ୍ୟ ସାଧ୍ୟ ପଦ, ଆଉ ଗୋଟେ ଅବ୍ୟାପ୍ୟ ପକ୍ଷପଦ। ଆମେ ତାରି ବିଷୟରେ ପଢ଼ିବା। ତେଣୁ ଚତୁର୍ଥ ନିୟମ କହୁଛି, ଯେଉଁ ପଦ ହେତୁବାକ୍ୟରେ ଅବ୍ୟାପ୍ୟ, ତା ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇପାରିବ ନାହିଁ। ଆମେ କହିବା ନା ହେବ, ହେତୁବାକ୍ୟରେ ଯେଟା ଅବ୍ୟାପ୍ୟ ସେଇଟା ସିଦ୍ଧାନ୍ତରେ ଆମେ ବ୍ୟାପ୍ୟ କରିବା। ତାହେଲେ ଯଦି କରିବା, ତେବେ ଦୁଇ ପ୍ରକାର ଦୋଷ ହେବ, ଗୋଟେ ସାଧ୍ୟ ପଦ ଆଉ ଗୋଟେ ପକ୍ଷପଦ। ଠିକ୍ ଅଛି। ତେଣୁ ସାଧ୍ୟ ପଦ ଦୋଷ ଭଲସେ ବୁଝ। ସେଇ କଥା କହୁଛି, ଯଦି ସାଧ୍ୟ ପଦଟି ହେତୁବାକ୍ୟରେ ଅବ୍ୟାପ୍ୟ ରହି, ପରୀକ୍ଷାର ବାରମ୍ବାର 2 ମାର୍କ 3 ମାର୍କ ପ୍ରଶ୍ନ ପଡ଼େ, ଠିକ୍ ଅଛି, ମନେ ରଖ, ଯଦି ସାଧ୍ୟ ପଦଟି ହେତୁବାକ୍ୟରେ ଅବ୍ୟାପ୍ୟ ରହି ସିଦ୍ଧାନ୍ତରେ ବ୍ୟାପ୍ୟ ହୁଏ, ତେବେ ସେଠାରେ ଅବ୍ୟାପ୍ୟ ସାଧ୍ୟ ପଦ ଦୋଷ ଦେଖାଯାଏ, ଯାହାର ଉଦାହରଣ ନିମ୍ନରେ ଦିଆଗଲା। ଭଲ ଭାବରେ ବୁଝ କ'ଣ କହୁଛି ସେ। ତାହେଲେ କ'ଣ କହୁଛି ସେ? ଗୋଟେ ପ୍ରତୀକ ଉଦାହରଣ ତୁମେ ଭଲ ଭାବରେ ଦେଖ। ପ୍ରତୀକ ଉଦାହରଣ କହୁଛି ଯେ ସମସ୍ତ ମୋ ସ ଅଟେ, ଏଇଟା ଆ ତର୍କ ବାକ୍ୟ। ଠିକ୍ ଅଛି। କୌଣସି ପ ମ ନୁହେଁ, ଏଇଟା ଏ ତର୍କ ବାକ୍ୟ। ତାପରେ ଆସିଲା କୌଣସି ପ ସ ନୁହେଁ, ଏଇଟା ବି ଏ ତର୍କ ବାକ୍ୟ। ତେଣୁ ପ୍ରଥମଟା ହେଲା ଆ ତର୍କ ବାକ୍ୟ, ତାପରେ ଏ, ତାପରେ ଏ। ଠିକ୍ ଅଛି। ଏଇଠି ଭଲସେ ଦେଖ, ଏଇଠି ଆର ଉଦ୍ଦେଶ୍ୟ ପଦ ବ୍ୟାପ୍ୟ, ବିଧେୟଟା ଅବ୍ୟାପ୍ୟ, ଏଇଠି ମାରା ହେଇଛି ସେୟା। ଏର ସବୁ ପଦ ବ୍ୟାପ୍ୟ ତୁମେ ଜାଣିଛ, ଏ ଲାଷ୍ଟର ସିଦ୍ଧାନ୍ତ ବି ସବୁ ପଦ ବ୍ୟାପ୍ୟ। ତାହେଲେ ଦେଖ, ଭଲସେ ଦେଖ, ତୃତୀୟ ନିୟମରେ ଆମେ ପଢ଼ିଛେ ଯେ ଯେ ପଦ ବ୍ୟାପ୍ୟ ହେଉ କି ନ ହେଉ, ମଧ୍ୟମ ପଦ ଥରେ ବ୍ୟାପ୍ୟ ହେବା ଉଚିତ। ଏଠି ମଧ୍ୟମ ପଦ କେତେ ଥର ବ୍ୟାପ୍ୟ ଅଛି? ମାନେ ମୋଟା ଏଠି କେତେ ଥର ବ୍ୟାପ୍ୟ ଅଛି? ଏଠି ବି ବ୍ୟାପ୍ୟ ଅଛି, ଏଠି ବ୍ୟାପ୍ୟ ଅଛି, ଦୁଇଥର ବ୍ୟାପ୍ୟ ଅଛି, ତାହେଲେ ଦୋଷ ହେବ ନାହିଁ। ପକ୍ଷପଦ ଦେଖ, ଏଇଠି ବ୍ୟାପ୍ୟ ଅଛି, ସିଦ୍ଧାନ୍ତରେ ବି କିସ ଅଛି? ଠିକ୍ ଅଛି, ମାନେ ବ୍ୟାପ୍ୟ ଅଛି, ତାହେଲେ ଦୋଷ ହେବ ନାହିଁ। ଦେଖ, ଦୋଷ କିନ୍ତୁ ଏଇଠି ହେଇଛି। ଦେଖ, ସାଧ୍ୟ ପଦଟି କିସ ହେଇଛି? ଅବ୍ୟାପ୍ୟ ହେଇଛି। ତ ସିଦ୍ଧାନ୍ତରେ ବି କିସ ହେବା କଥା? ଅବ୍ୟାପ୍ୟ। କିନ୍ତୁ ଏଠି ହେଇଛି କିସ? ବ୍ୟାପ୍ୟ। ତାହେଲେ ସାଧ୍ୟ ପଦ ହେତୁବାକ୍ୟରେ ଅବ୍ୟାପ୍ୟ ରହି ସିଦ୍ଧାନ୍ତରେ ଯଦି ବ୍ୟାପ୍ୟ ହେଲା, ତେବେ ସେଇଠି କି ଦୋଷ ହେବ ନା ଅବ୍ୟାପ୍ୟ ସାଧ୍ୟପଦ ଦୋଷ। ଗୋଟେ ପ୍ରତୀକ ଉଦାହରଣ ଗଲା। ଏଥର ବାସ୍ତବ ଉଦାହରଣକୁ ଦେଖ, ଦେନ ବୁଝିଯିବ। ବାସ୍ତବ ଉଦାହରଣ କହୁଛି ଯେ ସମସ୍ତ ମନୁଷ୍ୟ ମରଣଶୀଳ ଅଟେ, ସବୁ ମନୁଷ୍ୟ ମରଣଶୀଳ ଅଟେ, କୌଣସି ଦାନବ ମନୁଷ୍ୟ ନୁହେଁ, ଅତଏବ କୌଣସି ଦାନବ ମରଣଶୀଳ ନୁହେଁ। ଏଇଠି ଭଲସେ ଦେଖ, ଏଠି ମଧ୍ୟମ ପଦ କିଏ ନା ମଧ୍ୟମ ପଦ ହେଲା ମନୁଷ୍ୟ, ଡବଲ ଅଛି, ଏଠି ବି ବ୍ୟାପ୍ୟ ଅଛି, ଏଠି ବି ବ୍ୟାପ୍ୟ ଅଛି, ତାହେଲେ ଦୋଷ ହେବ ନାହିଁ। ତାପରେ ଦେଖ, ପକ୍ଷପଦ ଏଠି ବ୍ୟାପ୍ୟ, ଏଠି ବି ବ୍ୟାପ୍ୟ, ଦୋଷ ହେବ ନାହିଁ। କିନ୍ତୁ ସାଧ୍ୟ ପଦ ଏଠି କିସ ହେଇଛି? ଅବ୍ୟାପ୍ୟ ହେଇକି ଏଠି କିସ ହେଇଛି? ବ୍ୟାପ୍ୟ। ସିଦ୍ଧାନ୍ତର ଉଦ୍ଦେଶ୍ୟ ହେଲା ପକ୍ଷପଦ, ବିଧେୟ ହେଲା ସାଧ୍ୟପଦ। ତେଣୁ ଏଠି ମରଣଶୀଳ ହେଲା ସାଧ୍ୟପଦ। ସାଧ୍ୟପଦ ଏଠି ଅବ୍ୟାପ୍ୟ ହେଇକି ଏଠି କିସ ହେଇଛି? ବ୍ୟାପ୍ୟ, ଯାହାଦ୍ୱାରା ଦୋଷ ହେଇଛି। ସେଇ ଦୋଷର ନାଁ ହେଉଛି ଅବ୍ୟାପ୍ୟ ସାଧ୍ୟପଦ ଦୋଷ। ତାହେଲେ ଆଶା କରୁଛି ଅବ୍ୟାପ୍ୟ ସାଧ୍ୟପଦ ଦୋଷ ବୁଝିଗଲ। 2 ମାର୍କ ବା 3 ମାର୍କ ପରୀକ୍ଷାରେ ପଡ଼ିବ ଯେ ଅବ୍ୟାପ୍ୟ ସାଧ୍ୟପଦ ଦୋଷ କାହା କହିବା। ତାହେଲେ ଲେଖିବ ଯେ ସାଧ୍ୟପଦଟି ହେତୁବାକ୍ୟରେ ଅବ୍ୟାପ୍ୟ ରହିକି ଯଦି ସିଦ୍ଧାନ୍ତରେ କ'ଣ ହୁଏ ନା ବ୍ୟାପ୍ୟ ହୁଏ, ତେବେ ସେଇଠି ଅବ୍ୟାପ୍ୟ ସାଧ୍ୟପଦ ଦୋଷ ଦେଖାଯିବ। ଯାହାର ପ୍ରତୀକ ଉଦାହରଣ ଗୋଟେ ଦେବ, ବାସ୍ତବ ଉଦାହରଣ ଗୋଟେ ଦେଇଦେବ। ଠିକ୍ ଅଛି। ତାହେଲେ ଆଉ ଗୋଟେ ଦୋଷ ଆମେ ଦେଖିବା। ସେଇ ଦୋଷର ନାଁ ହେଲା ଅବ୍ୟାପ୍ୟ ପକ୍ଷପଦ ଦୋଷ। ଖାଲି ସାଧ୍ୟ ଜାଗାରେ ପକ୍ଷ ଯୋଡ଼ିବ, ସବୁ ସେମ୍। ଅର୍ଥାତ୍ ଯଦି ପକ୍ଷପଦଟି ହେତୁବାକ୍ୟରେ ଅବ୍ୟାପ୍ୟ ରହିକି ସିଦ୍ଧାନ୍ତରେ ବ୍ୟାପ୍ୟ ହୁଏ, ତେବେ ସେଠାରେ ଅବ୍ୟାପ୍ୟ ପକ୍ଷପଦ ଦୋଷ ଦେଖାଯାଏ। ଅର୍ଥାତ୍ ପକ୍ଷପଦ ହେତୁବାକ୍ୟରେ ଅବ୍ୟାପ୍ୟ, ସେଇ ପକ୍ଷପଦଟା ସିଦ୍ଧାନ୍ତରେ ଯଦି ବ୍ୟାପ୍ୟ ହେଇଗଲା, ତେବେ ସେଠି ଦୋଷ ହେବ, ଅବ୍ୟାପ୍ୟ ପକ୍ଷପଦ ଦୋଷ। ତାର ବି ଦୁଇଟା ଉଦାହରଣ ଦେବା, ଗୋଟେ ପ୍ରତୀକ ଉଦାହରଣ, ଗୋଟେ ବାସ୍ତବ। ପ୍ରତୀକ ଉଦାହରଣଟାକୁ ଭଲ ଭାବରେ ଦେଖ। ଦେଖ, ପ୍ରତୀକ ଉଦାହରଣ କହୁଛି କୌଣସି ମ ସ ନୁହେଁ। ଠିକ୍ ଅଛି, କୌଣସି ମ ସ ନୁହେଁ, ଏ ତର୍କ ବାକ୍ୟ। ସମସ୍ତ ମ ପ ଅଟେ, ଆ ତର୍କ ବାକ୍ୟ। କୌଣସି ପ ସ ନୁହେଁ, ଏ ତର୍କ ବାକ୍ୟ। ଠିକ୍ ଅଛି। ତ ଏଇଠି ଭଲସେ ଦେଖ, ଏଇଠି ମଧ୍ୟମ ପଦ ମଟା ଦୁଇଥର ବ୍ୟାପ୍ୟ ଅଛି, ତାହେଲେ ମଧ୍ୟମ ପଦ ଦୋଷ ହେବ ନାହିଁ। ପରେ ଦେଖ, ସାଧ୍ୟ ପଦ ଏଠି ବ୍ୟାପ୍ୟ, ଏଠି ବି ବ୍ୟାପ୍ୟ, ତାହେଲେ ଦୋଷ ହେବ ନାହିଁ। ଠିକ୍ ଅଛି। ପକ୍ଷପଦ ଏଇଠି ଅବ୍ୟାପ୍ୟ ହେଇକି ଏଇଠି କିସ ହେଇଛି? ବ୍ୟାପ୍ୟ, ଯାହାଦ୍ୱାରା ଅବ୍ୟାପ୍ୟ ପକ୍ଷପଦ ଦୋଷ ହେଇଛି। ଗୋଟେ ବାସ୍ତବ ଉଦାହରଣକୁ ଦେଖ, କୌଣସି ଛାତ୍ର ଅମର ନୁହେଁ, ସମସ୍ତ ଛାତ୍ର ମରଣଶୀଳ ଅଟେ। ଅର୍ଥାତ୍ କୌଣସି ମରଣ, କୌଣସି ଏଇଠି ସିଦ୍ଧାନ୍ତ କ'ଣ ହେବ ନା କୌଣସି ମରଣଶୀଳ ପ୍ରାଣୀ, ଏଠି ଭୁଲ ଲେଖିଛି ସିଏ, କୌଣସି ମରଣଶୀଳ ପ୍ରାଣୀ କ'ଣ ନୁହେଁ ନା ଅମର ନୁହେଁ। ଏଇଟା ଠିକ୍ କରିକି ଲେଖିବ ସବୁ। କୌଣସି ମରଣଶୀଳ ପ୍ରାଣୀ କ'ଣ ନୁହେଁ ନା ଅମର ନୁହେଁ। ଠିକ୍ ଅଛି। କୌଣସି ମରଣଶୀଳ ପ୍ରାଣୀ କ'ଣ ନୁହେଁ ନା ଅମର ନୁହେଁ। ହେଲା, ତେଣୁ ମରଣଶୀଳ ପ୍ରାଣୀ ଅମର ନୁହେଁ, ଏଇଟା ଲେଖିଦେଲ। ତାହେଲେ ଦେଖ, ଏଇଠି ଏର ଉଦ୍ଦେଶ୍ୟ ବ୍ୟାପ୍ୟ, ବିଧେୟ ବି ଅମର ବି ବ୍ୟାପ୍ୟ ହେଇଯିବ। ଠିକ୍ ଅଛି। ତାହେଲେ ଏଇଠି ଆମର ଛାତ୍ରଟା ଦ୍ୱିଥର ବ୍ୟାପ୍ୟ, ଯେଟା ମଧ୍ୟମ ପଦ, ତାହେଲେ ଦୋଷ ହେବ ନାହିଁ। ସାଧ୍ୟ ପଦ ଏଠି ବ୍ୟାପ୍ୟ, ଏଠି ବି ବ୍ୟାପ୍ୟ, ଦୋଷ ହେବ ନାହିଁ। କିନ୍ତୁ ମରଣଶୀଳ ଦେଖ, ଯେଟା ପକ୍ଷପଦ ହେତୁ ବାକ୍ୟରେ ଅବ୍ୟାପ୍ୟ ହେଇକି ସିଦ୍ଧାନ୍ତରେ କ'ଣ ହେଇଛି? ବ୍ୟାପ୍ୟ, ଯେଟା ହେବା କଥା ନୁହେଁ କିନ୍ତୁ ହେଇଛି। ଏଇଟା ହେଇଥିବା ହେତୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିବା ଯେ ଆମର ପକ୍ଷପଦ ଦୋଷ ଏଠାରେ ହେଇଛି। ତାହେଲେ ଆମେ ଏଇଠୁ ବୁଝିଲୁ, ଚତୁର୍ଥ ନିୟମରେ ଉପରୋକ୍ତ ଉଦାହରଣ ଆମେ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ହେତୁବାକ୍ୟ ଦ୍ୱୟରେ ଯେଉଁ ପଦଟା କ'ଣ ନା ହେତୁବାକ୍ୟରେ ଯେଉଁ ପଦଟା ଅବ୍ୟାପ୍ୟ, ସେଇ ପଦଟା ସିଦ୍ଧାନ୍ତରେ ବି କ'ଣ ରହିବ? ଅବ୍ୟାପ୍ୟ, ବ୍ୟାପ୍ୟ ହେଇପାରିବ ନାହିଁ। ଯଦି ହେବ ତାହେଲେ ଦୋଷ ହେବ। ଠିକ୍ ଅଛି। ଯଦି ହେବ ତେବେ ଦୋଷ ହେବ। ତାହେଲେ ଏଇଟା ହେଲା କେତେ ନମ୍ବର ସାଧାରଣ ନିୟମ? ଏଇଟା ହେଲା ଚତୁର୍ଥ ସାଧାରଣ ନିୟମ ହେଲା। ତେଣୁ ସମସ୍ତେ ୟାକୁ ଭଲ ଭାବରେ ଲେଖି ନେବ, ବୁଝିବ ବାରମ୍ବାର, ଯାହାଦ୍ୱାରା ତୁମର ଆଗକୁ ତୁମେ ଭଲ ଭାବରେ ଆହୁରି ପାଠ ବୁଝିପାରିବ। ତେଣୁ ପରବର୍ତ୍ତୀ କ୍ଲାସ୍ରେ ଆମେ ଆମର ପଞ୍ଚମ ସାଧାରଣ ନିୟମ ତା ବିଷୟରେ ଆଲୋଚନା କରିବା। 10ଟା ସାଧାରଣ ନିୟମ ଅଛି, ଗୋଟେ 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 ଆମେ ଆଲୋଚନା କରିବା। ଠିକ୍ ଅଛି, thank you.